ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ କଳା ମାଣିକରେ କବିତାଟି ପଢ଼ିବାକୁ ଯାଉଛୁ। କବିତାଟି ପଢ଼ିବା ପୂର୍ବରୁ ଆମେ କବି ପରିଚୟ, ତାପରେ ଆମେ ବର୍ଣ୍ଣନା କରିବା। କବି ପରିଚୟ। କଳା ମାଣିକ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ଜନ୍ମ ହେଉଛି 23 ଜୁଲାଇ 1760 ମସିହା। ଯାଜପୁର ଜିଲ୍ଲା ବାଲିଆ ଗ୍ରାମର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁ ହେଉଛି 15 ଜୁନ 1806 ମସିହାରେ। ତାଙ୍କ ରଚିତ କବିତା ଗୁଡ଼ିକର ନାମ ହେଉଛି ପ୍ରେମକଳା, ବାଘ ଗୀତ, ଚଢ଼େଇ ଗୀତ, ରସବତୀ ଆଦି। ସେ ଲେଖି ଲୋକ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଲୋକ ସାହିତ୍ୟ ଯାହାର କୌଣସି ସ୍ରଷ୍ଟା ନାହିଁ, ତାହା ଲୋକମୁଖରୁ ଅନ୍ୟ ମୁଖକୁ ପ୍ରସାରିତ ହୁଏ। କବିଙ୍କର ଶ୍ରେଷ୍ଠ କୃତି ହେଉଛି ବିଦ୍ଗଧ ଚିନ୍ତାମଣି। ଏହା ଏକ ଅମୂଲ୍ୟ ଗ୍ରନ୍ଥ ଅଟେ। ସେ ଜଣେ ରୀତିଯୁଗର ଶ୍ରେଷ୍ଠ କବି ଥିଲେ ଓ ତାଙ୍କୁ ବିଦ୍ଗଧ କବି ଭାବେ ଓଡ଼ିଶାରେ ପୁରପଲ୍ଲୀରେ ଜାଣନ୍ତି। ରୀତିଯୁଗ ଓଡ଼ିଆ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ, କାହିଁକି ନା ରୀତି ଯୁଗରେ ଯେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା, ତାହା ସଂସ୍କୃତ ସହ ତାଳ ମିଳାଇ ଯାଉଥିଲା। ଏହି କଳା ମାଣିକଟି କବିତାଟି କବିଙ୍କର ରଚିତ ବିଦ୍ଗଧ ଚିନ୍ତାମଣି କାବ୍ୟର 66 ଛନ୍ଦରୁ ଆସିଅଛି। ତାପରେ ଆମେ ତାର ନାମକରଣ କରିବା ଯେ ଏବଂ ଏଠି କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଏକ ବ୍ୟସ୍ତ, ଏକ ଅନୁଶୋଚନା ଭାବ ଜାଗ୍ରତ ହୋଇଛି ଏବଂ ଏହି କବିତାରେ ସେହି ସ୍ନେହମୟୀ ମାତୃହୃଦୟକୁ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଗୀତ ଗାଇବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ କଳା ମାଣିକରେ। କଠିନ ଶବ୍ଦ। ଧୀରେ ହେଉଛି ପଣ୍ଡିତମାନେ ବା ଜ୍ଞାନୀ ଗୁଣୀମାନେ, ଘେନ ହେଉଛି ଗ୍ରହଣ କରିବା, କାନନ ହେଉଛି ବଣ ଜଙ୍ଗଲ, କୃଷ୍ଣ ବିଳମ୍ବିତ କୃଷ୍ଣଙ୍କର ଡେରି ହେବା, ବାତ୍ସଲ୍ୟ ଗଭୀର ସ୍ନେହ ମାଙ୍କର ଏବଂ ସେହି ମମତାକୁ ଗ୍ରହଣ କରି ଚିନ୍ତା କରୁଛନ୍ତି ଓ ଭାଲୁଛନ୍ତି। ଭାଲୁଛନ୍ତି ଚିନ୍ତା କରିବା। କଲା ମାଣିକ, ଏଠାରେ କଲା ହେଉଛି ନୀଳ ଓ ମାଣିକ ଏକ ଅମୂଲ୍ୟ ପଦାର୍ଥ। ତେଣୁ ଶ୍ରୀକୃଷ୍ଣଙ୍କ ମାଣିକ ଭଳି ଖୁବ୍ ସୁନ୍ଦର ଓ ସମସ୍ତଙ୍କର ପ୍ରିୟ ହୋଇଥିବାରୁ ତାଙ୍କର ଅନ୍ୟ ନାମ ହେଉଛି କଲା ମାଣିକ। ପଦରେ ସଂଯରିତ କରାଯାଇଛି। ଏହି ପ୍ରତିପାଦରେ ମାତା ଯଶୋଦା ତାଙ୍କର ପୁତ୍ରକୁ ବଣକୁ ପଠେଇ ତାଙ୍କ ଭିତରେ ଜାଗି ଉଠିଥିବା ସେହି ଅନୁଶୋଚନାକୁ କବି ଅତି ମାର୍ମିକ ଭାବରେ, କବି ଜୀବନ୍ତ ଭାବରେ ଉପସ୍ଥାପନା କରିଛନ୍ତି ଆଉ ଯଶୋଦାଙ୍କ ବାତ୍ସଲ୍ୟ ମମତା ଜୀବନ୍ତ